ବଡ଼ ଖବର ଉପରୁ ନଜର ପକାଇବା। ହାଇକୋର୍ଟରେ ସମୟ ମାଗିଲା ଏଏସ୍ଆଇ। ହାଇକୋର୍ଟରେ ଏଏସ୍ଆଇ ସମୟ ମାଗିଥିବା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ବିଶେଷଜ୍ଞ ଟିମ୍ ସହିତ ଶ୍ରୀମନ୍ଦିର ପରିଦର୍ଶନ କରିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ସେପଟେ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ। ଆଉ ଶ୍ରୀମନ୍ଦିର ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିପାରନ୍ତି। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଏଏସ୍ଆଇ ସମୟ ମାଗିଥିବା ସୂଚନା ରହିଛି ଏବଂ ଏହାରି ଭିତରେ ଏଏସ୍ଆଇ ଏଡିଜି ବର୍ତ୍ତମାନ ପୁରୀରେ ମଧ୍ୟ ପହଞ୍ଚିଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଆଉ ମିଳିଥିବା ସୂଚନା ଅନୁସାରେ ପକ୍ଷ ରଖିବା ପାଇଁ ଅଧିକ ସମୟ ମାଗିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଏସ୍ଆଇ ତଥ୍ୟ ରଖିପାରିନଥିବା ବେଳେ ଆଜି ଅତିରିକ୍ତ ସମୟ ମାଗିଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 16ରେ ହେବ ବୋଲି ଜଣାପଡ଼ିଛି। ସେପଟେ ଆଜି ପୁରୀରେ ପହଞ୍ଚିଛନ୍ତି ସଂସଦୀୟ ଷ୍ଟାଣ୍ଡିଂ କମିଟି। ଏହାର ସଦସ୍ୟ ରାମଦାସ ତଡ଼ାସ ଐତିହ୍ୟ କରିଡର ପ୍ରକଳ୍ପ ଆବଶ୍ୟକ ବୋଲି କହିଛନ୍ତି। ଆଉ କହିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ବିକାଶର କାମକୁ ତ୍ୱରାନ୍ୱିତ କରିବେ। ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇ ଏଡିଜି ଏବଂ ମନ୍ଦିର ଦର୍ଶନ କରିବା ପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହାଇକୋର୍ଟରେ ଏଏସ୍ଆଇ ତରଫରୁ ସମୟ ମଗାଯାଇଛି, ଅତିରିକ୍ତ ସମୟ ପାଇଁ ଆଜି ଏଏସ୍ଆଇ ତରଫରୁ କୁହାଯାଇଥିଲା।
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା, ଯେହେତୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଶୁଣାଣି ଥିଲା ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପର କାର୍ଯ୍ୟକୁ ନେଇକି, ତାରି ଭିତରେ ମଧ୍ୟ ଯାହା ଏଏସ୍ଆଇ ଆଉ ସମୟ ମାଗିଛି। ଏବଂ ଅନ୍ୟପଟେ କହିବା, ଏଏସ୍ଆଇର ଯିଏକି ଅତିରିକ୍ତ ଡିଜି ଯିଏକି ଆଲୋକ ତ୍ରିପାଠୀ, ସେ ମଧ୍ୟ ଆଜି ପୁରୀରେ ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋଟେ ଆଶା କରାଯାଉଛି, ଯେଉଁ ପ୍ରସଙ୍ଗକୁ ନେଇକି, ଯେଉଁ ପ୍ରକଳ୍ପକୁ ନେଇକି ଗୋଟେ ବିବାଦ ଲାଗି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସେ ଅନୁଧ୍ୟାନ କରିପାରନ୍ତି ବୋଲି କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ କହିପାରିବା, ଏଏସ୍ଆଇ ଏଡିଜି ଯିଏକି ଆଲୋକ ତ୍ରିପାଠୀ, ସେ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସହିତ ଯିଏକି ରାଜ୍ୟ ମୁଖିଆ ଯିଏକି ଅଛନ୍ତି ଅରୁଣ ମଲ୍ଲିକ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ଏବଂ ଦର୍ଶନ ସରିବା ପରେ ହିଁ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଏଥିସହିତ ମଧ୍ୟ ଆମେ ଗୋଟେ ଆଶା ରଖାଯାଉଛି, କାହିଁକିନା ଦୀର୍ଘ ମାସ 2 ମାସ ଧରିକି ଯେଉଁ ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଛି ଏବଂ ଯେଉଁ ଖନନକୁ ନେଇକି ଯେଭଳି ଭାବରେ ସମସ୍ତ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି, ଯାହାକୁ ନେଇକି ମଧ୍ୟ ଉଚ୍ଚ ନ୍ୟାୟାଳୟ ପୂର୍ବରୁ ମଧ୍ୟ ଗୋଟେ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ତାର ଅନୁଧ୍ୟାନ କରିକି ତାର ରିପୋର୍ଟ ଦାଖଲ ପାଇଁ କୁହାଯାଇଥିଲା। କିନ୍ତୁ ଆଜି ତାର ଶୁଣାଣି ଥିଲା, ଯାହା ଶୁଣାଣିରେ ଏଏସ୍ଆଇ ମଧ୍ୟ ସମୟ ମାଗିଛି କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନ୍ୟପଟେ କହିପାରିବା, ଯେଉଁ ଆଜି ଏଏସ୍ଆଇ ଅତିରିକ୍ତ ଡିଜି ଯିଏ ଆଲୋକ ତ୍ରିପାଠୀ, ସେ ଆସି ପହଞ୍ଚିଛନ୍ତି ପୁରୀରେ ଏବଂ ମହାପ୍ରଭୁ ଦର୍ଶନ କରିବା ପରେ ଅନ୍ୟାନ୍ୟ ଯେଉଁ ଖନନ କାର୍ଯ୍ୟ, ଯେଉଁ ବିଧିବଦ୍ଧ ଯେଉଁ କାର୍ଯ୍ୟ କରାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଏଥିସହିତ ମଧ୍ୟ ଆଲୋଚନା କରିପାରନ୍ତି, ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଆଲୋଚନା ପରେ ଗୋଟେ ସ୍ପଷ୍ଟ ଆସିବ, ନିର୍ଯାସ ଆସିବ, କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, କ'ଣ ରହୁଛି। କାହିଁକିନା ଯେଉଁ କାର୍ଯ୍ୟକୁ ନେଇକି ମଧ୍ୟ ଦୀର୍ଘ ଦିନ ଧରିକି ଗୋଟେ ବିବାଦ ଲାଗି ରହିଛି ଏବଂ ଏ ନେଇକି ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟେ ପିଏଲ୍ ଫାଇଲ୍ କରାଯାଇଥିଲା, ଯାହାକୁ ନେଇକି ଗତ 17 ତାରିଖ ପୂର୍ବରୁ ମଧ୍ୟ ଯାହା ରିପୋର୍ଟ ଦେବା ପାଇଁ ମଧ୍ୟ ମାନ୍ୟବର କୋର୍ଟ କହିଥିଲେ। କିନ୍ତୁ କେହି ରାଜ୍ୟ ସରକାର କି ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେହି ମଧ୍ୟ ରିପୋର୍ଟ ଦାଖଲ କରିନଥିଲେ। କିନ୍ତୁ ଯାହା ଆଜି ଶୁଣାଣି ଥିଲା ଏବଂ ଆଜି ଶୁଣାଣିରେ ଯାହା ସ୍ପଷ୍ଟ ଆସିଛି ଯେ ଏଏସ୍ଆଇ ଆଉ କିଛି ସମୟ ମାଗିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ରହୁଛି, ମାନ୍ୟବର କୋର୍ଟଙ୍କର କ'ଣ ରହୁଛି, ତାପରେ ରାୟ ରହୁଛି, ତାପରେ ସମସ୍ତ ନଜର ରହିବ। କିନ୍ତୁ ଏହି ପରିପ୍ରେକ୍ଷୀରେ କହିବା, ଅନ୍ୟପଟେ ମଧ୍ୟ ଆଜି ଯେଉଁ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଫେଜ୍ ବାଇ ଫେଜ୍ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଏଏସ୍ଆଇର ଅତିରିକ୍ତ ଡିଜି, ସିଏ ମଧ୍ୟ ଆସି ପହଞ୍ଚୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯଦି ଯେଉଁ ସଂସଦୀୟ କମିଟିର ସଦସ୍ୟ ରାମଦାସ ତଡ଼ାସାଙ୍ଗ ଯେଉଁ ପ୍ରତିକ୍ରିୟା ମିଳିଛି ଯେ ମହାପ୍ରଭୁଙ୍କ କାର୍ଯ୍ୟ କରାଯାଉଛି କେଉଁଠି ନା କେଉଁଠି ଏବଂ ତାକୁ ମଧ୍ୟ ବ୍ୟାଘାତ ସୃଷ୍ଟି ନ କରିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ କେଉଁଠି ନା କେଉଁଠି ଆମେ ଜାଣିପାରିବା ଯେ ଗୋଟେ ମଧୁ ଚନ୍ଦ୍ରିକାରେ ଏଭଳି କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାର ହୁଅନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ମଧୁ ଚନ୍ଦ୍ରିକା ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ହେବ ଯେ କାର୍ଯ୍ୟ କେତେ ଦୂର ଠିକ୍ ଭାବେ ଚାଲିଛି ନା ଟେକ୍ନିକାଲ କମିଟି ପୁଣି ଥରେ ଆସି ଅନୁଧ୍ୟାନ କରିବେ, ତାପରେ ସ୍ପଷ୍ଟ ରହିବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, କିନ୍ତୁ ବଡ଼ କଥା ହେଉଛି ଯେ ହୁଏତ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଶି କେମିତି ବିକାଶର କାମକୁ ତ୍ୱରାନ୍ୱିତ କରାଯାଇ ପାରିବ ସେ ନେଇ ମଧ୍ୟ କୁହାଯାଉଛି, ସେ ନେଇ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ନିହାତି ପକ୍ଷେ ଦେଖନ୍ତୁ, କାହିଁକି ନା ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେହେତୁ ସ୍ଥାନୀୟ ବିଧାୟକ ଯିଏକି ଭାରତୀୟ ଜନତା ପାର୍ଟିର ଯିଏକି ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଉ ଏବଂ ଯେଭଳି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇକି କାର୍ଯ୍ୟକୁ ଆଗକୁ ନିଆଯାଉ ଏବଂ ଏଥିସହିତ ବିକାଶର କାର୍ଯ୍ୟକୁ ବାଧା ନ ପହଞ୍ଚାଇବାକୁ କୁହାଯାଉଛି। କିନ୍ତୁ ତାର ଭିତରେ ଅନେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି ଯେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ବୋଲି କୁହାଯାଉଛି। ଏ ନେଇକି ମଧ୍ୟ ଟେକ୍ନିକାଲ କମିଟି ମଧ୍ୟ ତାର ଅନୁଧ୍ୟାନ କରିବା ଦରକାର ଅଛି। ଯେଉଁ ASI, Archaeological Survey of India, ସିଏ ମଧ୍ୟ ତାର ଟେକ୍ନିକାଲ କମିଟି ମଧ୍ୟ ସିଏ ମଧ୍ୟ ଅନୁଧ୍ୟାନ କରିବା ଦରକାର ଅଛି ଏବଂ ଗୋଟେ ସ୍ପଷ୍ଟ ଚିତ୍ର ରହିବା ଅଛି ସମସ୍ତଙ୍କ ସାମ୍ନାରେ, କାହିଁକିନା ଇଏ ଯେହେତୁ 4 କୋଟି ଓଡ଼ିଆଙ୍କର କଥା ରହିଛି ଏବଂ ଭାବାବେଗ ସହିତ ସମସ୍ତଙ୍କର ଜଡ଼ିତ ରହିଛି ଯେଉଁ ପ୍ରକଳ୍ପର କାର୍ଯ୍ୟ ରହିଛି ଏବଂ ଏ ନେଇକି ସମସ୍ତେ ସ୍ପଷ୍ଟ ରଖନ୍ତୁ ଯେ କ'ଣ କାର୍ଯ୍ୟ ଚାଲିଛି ଏବଂ ଯେଉଁ କାର୍ଯ୍ୟ କରାଯାଉଛି ଶ୍ରୀମନ୍ଦିର ପ୍ରତି କେତେ ବିପଦ ରହିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ଏଏସ୍ଆଇ ଯେଉଁ ଏଡିଜି ଯିଏକି ଆଲୋକ ତ୍ରିପାଠୀ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଘଟଣା ଅନୁଧ୍ୟାନ କରିବେ ବୋଲି ଗୋଟେ ଆଶା କରାଯାଉଛି, କାହିଁକିନା କୁହାଯାଇଛି ପୂର୍ବରୁ ମଧ୍ୟ ଏଏସ୍ଆଇ ମଧ୍ୟ ଅନୁଧ୍ୟାନ କରିକି ତା ରିପୋର୍ଟ ଦେବା ପାଇଁ ମଧ୍ୟ ଯେଉଁ ନ୍ୟାୟାଳୟକୁ ମଧ୍ୟ ଦେବାର ଥିଲା। ଯେହେତୁ ଆଜି ସମସ୍ତ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ତାକୁ ଅନୁଧ୍ୟାନ ମଧ୍ୟ କରିପାରନ୍ତି ମନ୍ଦିର ଦର୍ଶନ ପରେ, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ଗୋଟେ ସ୍ପଷ୍ଟ ହଉ, କାହିଁକିନା 4 କୋଟି ଓଡ଼ିଆଙ୍କ କଥା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି।